ଗୁଗୁଲୁ ତାକୁ ଡାକୁଛି। ଦେଖୁନୁ କେମିତି ହଉଛି। ର ର ର ର ର ର ର।
କିଛି କହିବନି, କିଛି କହିବନି, କିଛି କହିବନି।
କୁକୁର, ଅଧା କୁକୁରକୁ ପ୍ରାଣରୁ ଭୟ ଚାଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ରିଷିତାକୁ। ମୋର ଫାଷ୍ଟ ଭ୍ୟାକ୍ସିନ୍ ଅଲରେଡ଼ି ସରିଯାଇଛି, ମୁଁ ସେକେଣ୍ଡ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି। ମୁଁ ଅଲରେଡ଼ି ଗୋଟେ ଭ୍ୟାକ୍ସିନ୍ ମାନେ 2 ମାସ 2.5 ମାସ ତଳେ ନେଇଥିଲି। ଏବେ ଆଉ ଗୋଟେ ଭ୍ୟାକ୍ସିନ୍ ଅଛି। ମୁଁ ସେଠି ଚାହିଁଥିଲି ବି ନେଇପାରିଥାନ୍ତି, ହେଲେ ଗାଁକୁ ଆସିଛି ଥରେ ନେଇଥିଲି ତ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍, ଆଉ ଗୋଟେ ଡୋଜ୍ ଥିଲା ତ ଆସିଥିଲି ନେଇଯିବି। ଏବେ ସେକେଣ୍ଡ ଭ୍ୟାକ୍ସିନ୍ ପାଇଁ ବୋଧେ ଏତେ ଭିଡ଼ ନାହିଁ। ଆଗରୁ ଯେତେବେଳେ ଫାଷ୍ଟ ଭ୍ୟାକ୍ସିନ୍ ନେଇଥିଲି, ବାପା ରାତି 2ଟା 3ଟାରୁ ଯାଇକି ଲାଇନ୍ରେ ଠିଆ ହେଇଥିଲେ। ତାପରେ ଆମକୁ 16 ନମ୍ବର ମିଳିଥିଲା। ସେତେବେଳେ ଯାଇକି ମୁଁ ଆଉ ମୋ ଭଉଣୀ ମିଶିକି ଦେଇଥିଲୁ। ଏବେ ପତା ନାହିଁ, ଗଲା ପରେ ଜଣାପଡ଼ିବ, କାରଣ ବାପା ମୋତେ ନର୍ମାଲ୍ କହିଥିଲେ ଯାଇକି ନେଇଯିବୁ। କହିଲେ ଏତେ ବି ଭିଡ଼ ଏବେ ରହୁନି ସେକେଣ୍ଡ ଭ୍ୟାକ୍ସିନ୍ ପାଇଁ। ଦେଖିଲା ପରେ ଜଣାପଡ଼ିବ। ଏବେ ବର୍ଷା ହେଉଛି। ଫାଷ୍ଟ ଭ୍ୟାକ୍ସିନ୍ ଯେଉଁଦିନ ନେଇଥିଲୁ ସେଦିନ ବି ଆସିଲା ବେଳକୁ ବର୍ଷା ହେଉଥିଲା। ଏବେ ଯେତେବେଳେ ସେକେଣ୍ଡ ଭ୍ୟାକ୍ସିନ୍ ନେବାକୁ ଯାଉଛି ସେତେବେଳେ ଏବେ ବର୍ଷା ହେଉଛି, ଟିକେ କମି ଯାଇଥିବ ଗଲାବେଳକୁ ବୋଧେ। ଟିକେ ଟିକେ ହେଉଛି। ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି ଗାଁରେ ବି। ଯିବା ଧର, ମୋ ମାସ୍କ ଆଣେ। ଭ୍ୟାକ୍ସିନ୍ ନେବାକୁ ଯାଉଛି, ଦେଖିଲା ନିଜେ ମାସ୍କ ଲଗେଇନି, ବାହାରି ପଳେଇ ଯାଉଛି, ଭୁଲି ଯାଇଛି। ନିଜେ ଭ୍ୟାକ୍ସିନ୍ ନେବାକୁ ଯାଉଛି କିନ୍ତୁ ଭୁଲି ଯାଇଛି ମାସ୍କ ନେବା। ଆଧାର କାର୍ଡ଼ ସେଇଟା। ଭାଇ ସେଠି ଗାଡ଼ି ବାହାର କରୁଛି, ଯିବୁ ଦୁଇ ଜଣ ଯାଇକି ଦେଇ ଦେଇ ଆସିବୁ ସାଙ୍ଗେ ସାଙ୍ଗେ। ମାସ୍କଟା ଲଗେଇଦେବାର ଅଛି। ଭ୍ୟାକ୍ସିନ୍ ନେବାକୁ ଆଇଲା, ଦେଖିଲା ବେଳକୁ ମାସ୍କ ଲଗେଇନ ପଳେଇ ଯାଇଛ। ଗାଡ଼ି ଷ୍ଟାର୍ଟ ହେଉନି ବୋଧେ, ଥଣ୍ଡାରୁ ରହିଯାଇଛି। ହେଲା। ବୋଉ, କ'ଣ କୁକୁର ଗୋଡ଼ଉଛୁ? ଏ କାହା କୁକୁର ଲୋ ଧନ? ଏ କୁକୁର କାହାର? ଏ ର ର ର ଧନ, ର ଧନ, ର ଧନ, ର।
କିଛି କହିବନି, କିଛି କହିବନି।
କୁକୁର, ଅଧା କୁକୁରକୁ ପ୍ରାଣରୁ ଭୟ ଚାଲେ। ହେ ଭଗବାନ, ସେ ଯେମିତି ଆଇଲା ମୁଁ କହିଲି ଅଛି ନା ବାହାରିକି ଯଦି ଗୋଡ଼େଇବ। ପାଗଟା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ନା? ହେଇଲୋ ମୋ ଝିଅ, ଓ ହେଇଲୋ ମୋ ଝିଅ ତା ଅଜା ସାଙ୍ଗରେ ବୁଲିବାକୁ ଯାଉଛି। କୁଆଡ଼େ ବୁଲି ଯାଇଥିଲା ଆଉ ଗୁଗୁ
ଟୁ ଟୁ ଟୁ, ହଁ, ସବୁ ରୋଜାଲିନ ସବୁ।
ହଁ, ଗୁଗୁ ଟାଟା।
ଟାଟା କରିଦେ।
ହେଇଲୋ।
ହଁ।
ମନ୍ଦିର ଯାଇଥିଲ?
ହଁ। ହଁ।
ଗୁଗୁ, ଓ ଧନ କର ଅଜା ବେଟା। ଛୁଆକୁ ଏବେ ମୁଁ ଦରକାର ନାହିଁ ହେଲା, ତାକୁ ଏଇଟା ଅଜା ଆଇ ମିଳି ଯାଇଛନ୍ତି, ତାର ବୁଲୁଛି ଆଉ କି ଦରକାର ନାହିଁ। ତାକୁ ଏଇଟା କେହି ଦରକାର ନାହିଁ, ସେ ତାକୁ ଦରକାର ଏଇଟା କଣ କରିବ? ବୁଲୁଛି ତ ଏଇଟା ମୁଁ ଆଇଲିଣି, ତାকে କାନ୍ଦୁନି। ସକାଳୁ ସକାଳୁ ମଣିଷ ଫୋଡ଼ା ବୋଲି ଏତେ ସକାଳୁ ଗାଧେଇ ପାଧେଇ ସଜ ହେଇକି ସକାଳୁ ଆସି ପହଞ୍ଚିଗଲୁଣି। SDH 2 ଏଇଟା ବା।
କାର୍ଡ ଦେଖିଲ,
ତ ମୁଣ୍ଡ ଭାଇ କଟିଗଲା। ହ୍ୟାଲୋ, ଫାଷ୍ଟ ଯେତେବେଳେ ପୁରେଇଲା ମୁଁ ଭାବିଲି ଏତେ ବି କାଟୁନି, ମୁଁ ଭୁଲି ଯାଇଥିଲି ଫାଷ୍ଟ ଡୋଜ୍ ନେଇଥିଲି, କେମିତି ଲାଗୁଥିଲା। ଚଳିବ।
ସେ ଗ୍ୟାପ୍ ହେଇଗଲା ନା କି ଫାଷ୍ଟ?
ଏଇଟା ନୁହଁ, ଓନା ବି ରକ୍ତ ବାହାର କରିଦେଲା ପୁରା। ଚଳିବ, ଦେ ଡ୍ରେସଟା ଉପରେ ପକେଇଦେ। ହେଇଗଲା।
ସେକେଣ୍ଡ ଡୋଜ୍ ହେଇଗଲା, ଏବେ ଦେଖାଯାଉ। ଫାର୍ଷ୍ଟ ଡୋଜ୍ରେ ତ ଜ୍ୱର ଥଣ୍ଡା, ମାନେ ରାତି ସାରା ଶୋଇନି, ଏତେ ଜ୍ୱର, ଜ୍ୱର କମ୍ପ ପୁରା। ଦେଖାଯାଉ ସେକେଣ୍ଡ ଡୋଜ୍ରେ କ'ଣ ହେଉଛି। ମେନ୍ ହେଲା ଝିଅକୁ ସମ୍ଭାଳିବା, ତାକୁ ସମ୍ଭାଳିବା ବୋଲି ହବନି ବୋଲି ମୁଁ ସିଆଡ଼େ ନେଲିନି, ଏଠି ଗାଁରେ ଆସିକିନା ନେଲି। ଚାଲ ଯିବା। ଧନ, ଦହିବରା ନେବା? ସେଠି ଦହିବରା ମିଳେନି ନା? ଆଚ୍ଛା, ଦହିବରା, ଏଇଠି ଦହିବରା ନା ମୋତେ ବଢ଼ିଆ ଲାଗେ। ଯେତେବେଳେ ସେଠି ଥାଏ ମୋର ମନେ ପଡ଼େ କି ଏଇଠି କିଛି ଦହିବରା ଖାଇବେ।
ରାଗ ପଡ଼ିବ ତ?
ହଁ, ଟିକେ ରାଗ ପକେଇବ। ଏ ତରକାରୀ ନା? ମୋ ଗେଲି କାଇଁ? କଣ କରୁଛ? କାଇଁ, ଏବେ ପା ମୋ ଉପରେ ରାଗିଥିଲ, ଏବେ ପା ମୋ ଉପରେ ରାଗିଥିଲ ଗୁଗୁ। ଏ ଦେଖୁନୁ, ମୋ ଉପରେ ରାଗିଥିଲ ପରା ଧନରେ। ଇଲୋ, ରାଗିଛି ଲୋ, ସତ ମୋ ଉପରେ ରାଗିଛ? ଇଏ ଲୋ ବୋଉ, ଇଏ କି ମୁହଁ? ହଉ, ମୁଁ ଯାଉଛି ଆଉ। ଟାଟା ଗୁଗୁ, ଟାଟା ଟାଟା। ହଁ, ଟାଟା ଟାଟା। ଗୁଗୁଲୁ, ତାକୁ ଡାକୁଛି, ଡାକୁନୁ। ଦେଖୁନୁ କେମିତି ହଉଛି ଏଇନା। ଏଇଲୋ, ରାଗିଥିଲୁ ବା ମୋ ଉପରେ? ମୋ ମୁହଁକୁ ଅନଉନି।
ରାଗିଥିଲୁ ମାମା ଉପରେ?
ଗୁଗୁ, ମୋ ମୁହଁକୁ ଟିକେ ଅନା। ହଁ, ରାଗି
ରାଗିଛୁ?
ଟିକେ ମୋ ମୁହଁକୁ ଅନା।
ମାମା ଉପରେ ରାଗିଥିଲୁ କାହିଁକି ଲୋ?
ମୁଁ ତ କାମୁଡ଼ି ଦେଲି।
ଓ ମାଉସୀ କାମୁଡ଼ି ଦେଲା। ଏଇ।
ମୋ ଉପରେ ରାଗିଛ? ଇଲୋ, ଅନାବେ, ଅନେଇ ଅନେଇ କେମିତି କାନ୍ଦୁଛ।
ନା, ମୁଁ ତ କାମୁଡ଼ି ଦେଲି।
ମୋ ମୁହଁକୁ ଅନେଇବନି କିନ୍ତୁ ରାଗିବ। କଣ ମୋ ପାଖକୁ ଆସିବ କିନ୍ତୁ।
ମାମା ଟିକେ ଗେଲ କରିଦିଅ।
ଟିକେ ଗେଲ କରିଦିଅ।
ମାମା ଟିକେ ଗେଲ କରିଦିଅ, ଗେଲ କରିଦିଅ। ଆବେ ତ ଏଇଠି ବସ।
ଗୁଗୁ ତ କୁକୁର କି?
ଦେଖୁନୁ, ମତେ ଉଠୁ, ମୁଁ ଖାଇବିନି।
କଣ ଖାଇକି କିଏ କଣ କେଜାଣି ତାକୁ କଣ କରିବି? ଆରେ ଦେ, ଇଏ କଣ ଦହି ଦେହରେ ପାଣି ଦେଇଛି? ବରା।
ବରା ନୁହଁ, ସେ ଦହି ପାଣି।
ସେ ମିଠା।
କାଢି ଦେ ଗୋଟେ ଜାଗାରେ।
ମିଠା ମିଠା।
ଆଣ ବା, ଗୋଟେ ଆଣ, ପ୍ଲିଜ ପ୍ଲିଜ।
କଣ?
ଆଉ ଜଣଙ୍କ ନଉନୁ। ରାଗିଥିଲୋ ମୋ ଝିଅ ମୋ ଉପରେ, ଦେଖିଦେଲା ମାମା କହିଲା ମତେ ନେଲାନି ବୋଲି।
ଅନେଇଲେ ଖରାପ ଆମେ କହୁନୁ ବା।
ଗୁଗୁଲୁ।
ଏଇ ଦେଖ, ତୁ କହିଲୁ ଖରାପ ହେଇଛି, ଠିକ ଭଲ କହିଲେ ନାମ।
ଧନୁଲି।
ତାପରେ ଆଉ ଗୋଟେ କଥା, ଭଲ ଲୋକ ଭଲ କାମ, ଖରାପ ଲୋକ ଖରାପ।
ଜମା ଧନ।
ମାମୁଁ ଗଲା କେମିତି ଗଲା?
ଯଦି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓଟି ଭଲ ଲାଗିଲା, then please do like, share and subscribe the channel. ଆଉ ରେଗୁଲାର ଅପଡ଼େଟ୍ସ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ।